ଜଗନ୍ନାଥ। ବନ୍ଧୁଗଣ, ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ରତ୍ନ ସିଂହାସନରେ କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହୁଏତ ଦର୍ଶନ କରିପାରୁଥିବେ, କିନ୍ତୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ସପ୍ତଧା ବିଗ୍ରହ। ଆଉ ସେହି ରତ୍ନବେଦୀର ସବୁଠାରୁ ରହସ୍ୟମୟ ଆଉ ଗୁପ୍ତ ଦେବତା ହେଉଛନ୍ତି କୁନି ମାଧବ, ଯିଏ ଦାରୁରେ ତିଆରି, ଠିକ ଜଗନ୍ନାଥଙ୍କ ପରି ରୂପ। ଭକ୍ତବନ୍ଧୁ, ଏଠାରେ ଏକ ବଡ଼ ପ୍ରଶ୍ନ ଆସୁଥିବ, ସ୍ୱୟଂ ଜଗତର ନାଥ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଥିବା ବେଳେ ପୁଣି ସେହି ସିଂହାସନରେ ମାଧବ ରହିବାର ମୂଳତତ୍ତ୍ୱ କଣ? ପ୍ରଥମତଃ ଏମାନେ ଦୁଇଟି ଅଲଗା ଦେବତା ନୁହନ୍ତି, ବରଂ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଯଦି ମହାପ୍ରଭୁଙ୍କର ବାହ୍ୟ ସ୍ଥୂଳ ଶରୀର ହୁଏ, ତେବେ କୁନି ମାଧବ ହେଉଛନ୍ତି ତାଙ୍କରି ଭିତରେ ଥିବା ଗୁପ୍ତ ସୂକ୍ଷ୍ମ ବ୍ରହ୍ମ ବା ଆତ୍ମା। ତେଣୁ ନିଜେ ଥାଇ ମଧ୍ୟ ନିଜର ସେହି ଆତ୍ମା ସ୍ୱରୂପ ମାଧବଙ୍କୁ ସବୁବେଳେ ସେ ନିଜ ପାଖରେ ରଖିଛନ୍ତି। ଭକ୍ତବନ୍ଧୁ, ପୁଣି ସେହି ମାଧବଙ୍କର ଉପସ୍ଥିତି ମନେ ପକାଇଦିଏ ସେହି ବିଶ୍ୱାବସୁ ଶବରର ପ୍ରାଣର ଦେବତା ନୀଳମାଧବଙ୍କୁ, ଯାହାଙ୍କୁ ସେ ନୀଳକନ୍ଦରର ନିଭୃତ ଗୁମ୍ଫା ଭିତରେ ପତ୍ର, ଫୁଲ, ଫଳ ଦେଇ ପୂଜା କରୁଥିଲେ। ନିଜ ଇଚ୍ଛାରେ ଯେତେବେଳେ ସେ ଅନ୍ତର୍ଧ୍ୟାନ ହୋଇ ଦାରୁ ବ୍ରହ୍ମ ଭାବରେ ଜଗନ୍ନାଥ ରୂପରେ ବିରାଜମାନ କଲେ, ସେହି ପୁରୁଣା ସ୍ମୃତିକୁ ସେ ରତ୍ନ ସିଂହାସନରେ ଏକ କ୍ଷୁଦ୍ର ଦାରୁ ବିଗ୍ରହ ପ୍ରଭୁ ମାଧବ ରୂପରେ ନିଜ ପାଖରେ ସ୍ଥାନ ଦେଇଛନ୍ତି। ହଁ ଭକ୍ତ ବନ୍ଧୁ, ପ୍ରକୃତରେ କାରୁଣ୍ୟର ଦେବତା ଶ୍ରୀ ଜଗନ୍ନାଥ ନିଜର ସେହି ଆଦି ରୂପ, ସେହି ଶବରର ପ୍ରାଣର ଦେବତା ନୀଳମାଧବଙ୍କୁ କେବେ ବି ଭୁଲି ନାହାନ୍ତି। ଭକ୍ତବନ୍ଧୁ, ଆଉ ଏକ ଗଭୀର ରହସ୍ୟ ହେଉଛି, ଶ୍ରୀମନ୍ଦିରର ରତ୍ନସିଂହାସନ କେବେ ବି ଖାଲି ପଡେ ନାହିଁ। ସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା ସାରି ପତିତପାବନ ଲୀଳା କରି ମହାପ୍ରଭୁ ନୀଳାଦ୍ରି ବିଜେରେ ଯେତେବେଳେ ରତ୍ନସିଂହାସନକୁ ପୁଣି ଫେରନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ଦିନ ମାଧବ ହିଁ ସେହି ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ହୋଇଥାନ୍ତି। କାରଣ ରତ୍ନ ସିଂହାସନ ହେଉଛି ସାକ୍ଷାତ ବ୍ରହ୍ମପୀଠ। ବ୍ରହ୍ମପୀଠକୁ କେବେ ବି ଖାଲି ବା ଶୂନ୍ୟ ରଖାଯାଇ ପାରିବ ନାହିଁ। ରତ୍ନ ସିଂହାସନର ସୁରକ୍ଷା ଆଉ ଗାରିମା ମାଧବଙ୍କର। ଭକ୍ତବନ୍ଧୁ, ଜାଣିଛନ୍ତି, ମାଧବଙ୍କର ସବୁଠାରୁ ବଡ଼ ଆଉ ଗୁପ୍ତ କାର୍ଯ୍ୟ ହେଉଛି, ଆଶ୍ୱିନ ମାସର ଦୁର୍ଗା ପୂଜା ସମୟରେ ସେ ନିଜେ ରତ୍ନ ସିଂହାସନରୁ ବାହାରି ମା ବିମଳାଙ୍କର ଚଳନ୍ତି ପ୍ରତିମା କନକ ଦୁର୍ଗାଙ୍କ ସହିତ ଏକତ୍ର ହୋଇ ଦୋଳମଣ୍ଡପ ସାହିକୁ ଯାତ୍ରା କରନ୍ତି, ଯାହା ଲଗାତାର 8 ଦିନ ଧରି ଚାଲେ ଆଉ ତାହାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ଶାକ୍ତ ଓ ବୈଷ୍ଣବ ଧର୍ମର ଏହା ଅପୂର୍ବ ସମନ୍ୱୟ। ପୁଣି ଆଉ ଗୋଟେ ସୁନ୍ଦର କଥା, ମା ଅର୍ଥାତ ମାତା ଲକ୍ଷ୍ମୀ, ଧବ ଅର୍ଥାତ ସ୍ୱାମୀ, ଯେ ସମସ୍ତ ଐଶ୍ୱର୍ଯ୍ୟ ସୌଭାଗ୍ୟର ସ୍ୱରୂପା ମା ଲକ୍ଷ୍ମୀଙ୍କର ସ୍ୱାମୀ ସେହି ମାଧବ। ସମସ୍ତ ବିପଦର ଖଣ୍ଡନ ପାଇଁ ସାଧୁ ସନ୍ତମାନେ ଯାହାଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସ୍ମରଣ କରନ୍ତି। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜଗନ୍ନାଥ।